କୁଲାଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କର ଯାତ୍ରା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କର 11 ବର୍ଷ ହେବ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀମାନେ ଆଜି ମା ମହାମାୟୀ ମନ୍ଦିର ପାଖକୁ ପହଞ୍ଚି କୁଲାଡ ଗ୍ରାମରେ ଥିବା ପୋଖରୀକୁ କଳସ ଯାତ୍ରା ପାଇଁ ଯାଇଛନ୍ତି। ପୋଖରୀଠାରୁ କଳସ ଯାତ୍ରା ଆରମ୍ଭ କରି ଗ୍ରାମ ପରିକ୍ରମା କରି ମା ମହାମାୟୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ମା ମହାମାୟୀଙ୍କର ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜକ ମାଧୁରୀ ମହାପାତ୍ର, ଗୀତାଞ୍ଜଳି ଧୀର, ଅଗାରୀ ମହାପାତ୍ର, ସୁଜାତା ସିଂ, ସୁକାନ୍ତି ମହାପାତ୍ର, ଗୁମ୍ ଦେହୁରୀ, ଅମିତ ମହାପାତ୍ରଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।